ବିଜେପି ସରକାରରେ କେହି ନୁହନ୍ତି ସୁରକ୍ଷିତ। 7 ଜୁଲାଇ 2024, ଓଡ଼ିଆ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ପିଟିଲା। 11 ଅଗଷ୍ଟ, କଟକ ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ। 28 ଅଗଷ୍ଟ, ରେମୁଣା, 9 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ, ହତ୍ୟା। 1 ସେପ୍ଟେମ୍ବର 2024, ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା। 9 ସେପ୍ଟେମ୍ବର, ଢେଙ୍କାନାଳ, ଅସହାୟ ମହିଳାଙ୍କୁ 7 ମାସ ଧରି ଦୁଷ୍କର୍ମ। 15 ସେପ୍ଟେମ୍ବର 2024, ଭରତପୁର, ସେନା ଯବାନଙ୍କ ବାନ୍ଧବୀଙ୍କୁ ଅସଦାଚରଣ। 17 ସେପ୍ଟେମ୍ବର 2024, ନବରଙ୍ଗପୁର, ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। 21 ସେପ୍ଟେମ୍ବର, ରାଉରକେଲା, ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। 22 ସେପ୍ଟେମ୍ବର, ରଘୁନାଥପାଲି, ନାବାଳିକାକୁ ଗଣଦୁଷ୍କର୍ମ। 1 ଅକ୍ଟୋବର 2024, ଭୁବନେଶ୍ୱର, ଆପାର୍ଟମେଣ୍ଟରେ ଲୁଟ୍ ଓ ମହିଳାଙ୍କୁ ଗଣଦୁଷ୍କର୍ମ। 15 ଅକ୍ଟୋବର 2024, କୁଚିଣ୍ଡା, ନାବାଳିକାଙ୍କୁ ଗଣଦୁଷ୍କର୍ମ। 20 ଅକ୍ଟୋବର, ଫତେଗଡ଼, ପୁରୁଷ ବନ୍ଧୁ ସାମ୍ନାରେ ଯୁବତୀଙ୍କୁ ଗଣଦୁଷ୍କର୍ମ। 23 ଅକ୍ଟୋବର 2024, ନାବାଳିକାଙ୍କୁ ଦୁଷ୍କର୍ମ। 28 ଅକ୍ଟୋବର, ନୟାଗଡ଼, ଯୁବତୀଙ୍କୁ ବ୍ଲାକମେଲ କରି ବାରମ୍ବାର ଦୁଷ୍କର୍ମ। 1 ନଭେମ୍ବର 2024, ଭୁବନେଶ୍ୱର, ଯୁବତୀଙ୍କୁ ଗଣଦୁଷ୍କର୍ମ। 4 ନଭେମ୍ବର 2024, ବ୍ଲାକମେଲ ସହ ଯୁବତୀଙ୍କୁ ଗଣଦୁଷ୍କର୍ମ। 28 ନଭେମ୍ବର 2024, 1.5 ବର୍ଷର କୁନି ଶିଶୁକୁ ଘରୁ ଟେକି ନେଇ ଦୁଷ୍କର୍ମ। 3 ଡିସେମ୍ବର 2024, ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। 3 ଡିସେମ୍ବର 2024, ମହୁଲପାଲି, କୁଚିଣ୍ଡା, ନାବାଳିକାକୁ ଗଣଦୁଷ୍କର୍ମ। ମା ଭଉଣୀଙ୍କ ଉପରେ ବଢୁଛି ଅତ୍ୟାଚାର। ଛି ଛି ମୋହନ ସରକାର।